ଶିଶୁ ଭାଇ ଭଉଣୀମାନେ, ମୋ ନାମ ଶ୍ରୀମତୀ ରଞ୍ଜିତା ପଲେଇ। ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଜଣେ ଆଚାର୍ଯ୍ୟ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ପାଠ 2 ଉଦ୍ବୋଧନ କବିତାଟିକୁ ଆବୃତ୍ତି କରିବା ଆଉ ବୁଝିବା। ତ ପୂର୍ବ ଅଧ୍ୟାୟରେ ମୁଁ ତୁମକୁ କବି ପରିଚୟ ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟର ଅନୁଚ୍ଛେଦଟିକୁ ବୁଝେଇଥିଲି। ବର୍ତ୍ତମାନ ଆଜି ଆମେ ପୃଷ୍ଠା 8ର ଅନୁଚ୍ଛେଦ ଗୁଡ଼ିକ ସବୁ ବୁଝିବା। ଚାଲ। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ। ମେଲିଥିଲେ ମାନେ ଖୋଲିଥିଲେ। କଣ ନା ପାଟି। ପାଟି ଖୋଲିଥିଲେ ଶୋଇ ବୃକ୍ଷ ତଳେ। ଗଛ ତଳେ ଯଦି ଆମେ ଶୋଇ ପାଟି ଖୋଲିକିରି ରହିବା, ତାହେଲେ ବୃକ୍ଷଚ୍ୟୁତ ଫଳ ନ ପଡ଼େ କବଳେ। ବୃକ୍ଷଚ୍ୟୁତ ଫଳ ଅର୍ଥ ଗଛରେ ଫଳିଥିବା ପାଚିଲା ହଉ କିମ୍ବା କଞ୍ଚା ହେଉ ଫଳ ଆମ କବଳରେ ଆସିକି ପଡ଼ିବ ନାହିଁ। ଆମେ ଯଦି ଗଛ ମୂଳେ ପାଟି ମେଲିକରି ଶୋଇ ରହିବା, ତାହେଲେ କେବେ ବି ଗଛରେ ଫଳିଥିବା ଫଳଟି ଆମର ପାଟିରେ ଆସିକି ପଡ଼ିବ ନାହିଁ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ। ଗଜ ଅର୍ଥ ହାତୀ, ସିଂହ, ବ୍ୟାଘ୍ର ମାନେ ବାଘ। ତ ହାତୀ, ସିଂହ, ବାଘ ଦେହରେ କଣ ଅଛି ନା ବଳ ଅଛି। ହାତୀ, ସିଂହ, ବାଘ ଏମାନେ ହେଉଛନ୍ତି ବଳବାନ ପଶୁ ବା ପ୍ରାଣୀ। ଏଇ ପଶୁମାନଙ୍କ ଦେହରେ ବହୁତ ବଳ ଅଛି, କିନ୍ତୁ ମନୁଷ୍ୟ କଣ କରୁଛନ୍ତି? ତାଙ୍କୁ ବାନ୍ଧି ରଖେ ପ୍ରକାଶୀ କୌଶଳେ। ତାଙ୍କୁ ବାନ୍ଧେ ନର। ନର ମାନେ କିଏ ନା ମନୁଷ୍ୟ। ଏଇ ମନୁଷ୍ୟ କଣ କରେ ନା ଏଇ ବଳବାନ ପ୍ରାଣୀମାନଙ୍କୁ ବାନ୍ଧିକି ରଖିଥାଏ। କାହା ବଳରେ ନା କୌଶଳ, ବୁଦ୍ଧି କୌଶଳ ବଳରେ ବଳବାନ ପ୍ରାଣୀମାନଙ୍କୁ, ଗଜ, ସିଂହ, ବ୍ୟାଘ୍ର, ହାତୀ, ସିଂହ ଓ ବାଘ ଭଳି ବହୁତ ବଳୁଆ ପ୍ରାଣୀମାନଙ୍କୁ ମନୁଷ୍ୟ କଣ କରନ୍ତି ନା ବାନ୍ଧିକି ରଖିଥାନ୍ତି। କୌଶଳ ଜନକ ଜ୍ଞାନ ଅଟେ ସିନା। ଜ୍ଞାନଟା ସବୁବେଳେ କୌଶଳଜନକ ହୋଇଥାଏ। ତେଣୁ ଜନମି ନପାରେ ଜ୍ଞାନ ଭାଷା ବିନା। ଜନମି ନପାରେ ଜ୍ଞାନ ଭାଷା ବିନା। ଯାହା ପାଖରେ ଭାଷା ନାହିଁ, ସେ କେବେ ବି ଜ୍ଞାନୀ ହୋଇପାରିବ ନାହିଁ। କିନ୍ତୁ ଯେଉଁମାନଙ୍କ ପାଖରେ ଭାଷା ଥାଏ, ସେମାନେ ପ୍ରକୃତରେ ଜ୍ଞାନୀ। ତେଣୁ କେବେ ବି ଭାଷା ବିନା ଜ୍ଞାନଟି ଜନ୍ମ ନେଇପାରେ ନାହିଁ। ତେଣୁକରି ଭାଷା ଯୋଗୁଁ ସିନା ଦମି ଜୀବଗଣ। ସେଥିପାଇଁ କଣ ହେଇଛି ନା ଜୀବ ଜଗତରେ ମନୁଷ୍ୟକୁ ଶ୍ରେଷ୍ଠ ପ୍ରାଣୀ ବୋଲି ଆମେ ଭାବୁଛନ୍ତି। କାହିଁକି ନା ମନୁଷ୍ୟ ମଧ୍ୟରେ ଭାଷା, ଜ୍ଞାନ ଉଭୟ ପରିପୂର୍ଣ୍ଣ ହୋଇକି ରହିଛି। ସେଥିପାଇଁ ଆମେ କଣ କରୁଛନ୍ତି? ଏହି ମନୁଷ୍ୟ ବା ଜୀବ ଜଗତ ଜୀବଗଣକୁ ଭାଷା ଯୋଗୁଁ ଆମେ ତାଙ୍କୁ କଣ ଜ୍ଞାନୀ ବୋଲି କହୁଛନ୍ତି। ଆଉ ଭାଷା ଯୋଗୁଁ ହିଁ ସେମାନେ ସାରା ବିଶ୍ୱକୁ ଜିତି ପାରୁଛନ୍ତି ଆଉ ସବୁ ପ୍ରକାର ଦୁଃଖ କଷ୍ଟକୁ ଦମନ କରିପାରୁଛନ୍ତି। ମାନବ କରଇ ବିଶ୍ୱେ ରାଜପଣ। ସେଇ ମଣିଷ, ଯେଉଁ ମଣିଷ ପାଖରେ ଉଚ୍ଚ ଭାଷା, ଉଚ୍ଚ ଜ୍ଞାନ ରହିବାର କ୍ଷମତା ଥାଏ, ସେଇ ମଣିଷ କଣ କରିଥାଏ ନା ବିଶ୍ୱ ମାନେ ପୃଥିବୀରେ ରାଜପଣ ଅର୍ଥ ରାଜ ଭୋଗ ପାଇକି ରହିଥାଏ। ଯେଉଁମାନେ ଉଚ୍ଚ ଜ୍ଞାନୀ, ଉଚ୍ଚ ଭାଷୀ, ସେମାନେ ସାରା ପୃଥିବୀରେ ରାଜକୀୟ ଭୋଗ କରିକି ରହିଥାନ୍ତି ବା ରାଜା ତୁଲ୍ୟ ହୋଇକି ରହିଥାନ୍ତି। କିନ୍ତୁ ଯେଉଁମାନେ ଉଚ୍ଚ ଜ୍ଞାନୀ ହୋଇନଥାନ୍ତି, ଉଚ୍ଚ ଭାଷୀ ହୋଇନଥାନ୍ତି, ସେମାନେ ରାଜା ହେଲେ ମଧ୍ୟ ଦିନେ ନା ଦିନେ ସେମାନେ ସାଧାରଣ ମଣିଷ ରୂପରେ ପରିଗଣିତ ହୋଇଥାନ୍ତି। ଯା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ। ଯେଉଁମାନଙ୍କର ଭାଷା ଦୁର୍ବଳ ଅଟେ, ସେମାନେ ନିଶ୍ଚିତ ରୂପରେ ଜଣେ ଅଧମ, ପାମର, ମୂର୍ଖ। ମାନେ ଯେଉଁମାନେ କେବେ ବି ଭାଷା ଜାଣନ୍ତିନି, ତାହେଲେ ତା ପାଖରେ କେବେ ବି ଜ୍ଞାନ ରହିନଥାଏ। ତେଣୁକରି ତାକୁ ଏଠି କବି ଅଧମ ବୋଲି କହିଛନ୍ତି। କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମେ। କିଏ ହେବ କଣ ନା ଯେଉଁମାନେ କ୍ଷମତା ବଳରେ, କ୍ଷମ ମାନେ କଣ? କ୍ଷମ ଅର୍ଥ ହଉଛି କ୍ଷମତା ବଳ। ଯାହା ପାଖରେ କିଛି ପାୱାର ଥାଏ, ଶକ୍ତି ଥାଏ, ସେମାନେ କଣ କରନ୍ତି ନା ସାରା ବିଶ୍ୱକୁ ଜିତିଥାନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ଭାଷା ଦୁର୍ବଳ ଅଟେ, ସେମାନେ ପ୍ରତିଯୋଗୀ ମାନଙ୍କ ନିକଟରେ ସବୁବେଳେ ସେମାନେ କ୍ଷମତାହୀନ ହିଁ ହୋଇଥାନ୍ତି। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି। ଯେଉଁ ଲୋକମାନେ ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି। ଯେଉଁ ଲୋକମାନେ ଉଚ୍ଚଭାଷୀ ହୋଇଥାନ୍ତି, ମାନେ ଉଚ୍ଚ ଜ୍ଞାନୀ ହୋଇଥାନ୍ତି, ତାଙ୍କ ଭାଷାଟି ଉଚ୍ଚ ହୋଇଥାଏ, ସେଇ ଲୋକମାନେ କଣ କରନ୍ତି? ଯେଉଁମାନଙ୍କ ପାଖରେ ଜ୍ଞାନ ନଥାଏ, ଭାଷା ନଥାଏ, ସେମାନଙ୍କୁ ଆମେ ନୀଚଭାଷୀ କହିବା। ସେଇ ନୀଚଭାଷୀ ମାନଙ୍କୁ ନୀଚ ଗଣନ୍ତି, ମାନେ ସେମାନଙ୍କୁ ନିମ୍ନ ଶ୍ରେଣୀରେ ଦେଖିଥାନ୍ତି ଯେ ଇଏ ଗୋଟିଏ ହଉଛି ମୂର୍ଖ। ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେଉଁମାନେ ନୀଚଭାଷୀ, ସେମାନେ କେବେ ବି ଉଚ୍ଚ ସମାଜରେ ଗଣିତ ହୁଅନ୍ତି ନୁହଁ। ସେମାନଙ୍କୁ ଅଗଣିତ କରିକି ରଖାଯାଇଥାଏ, ମାନେ ସେମାନଙ୍କୁ ଗଣନା କରାଯାଏନି ଯେ ଇଏ ଜଣେ ଉଚ୍ଚ ଭାଷୀ ବୋଲି। ଯେ ନର ନ ବୁଝେ ମାନ ଅପମାନ। ଯେଉଁ ମନୁଷ୍ୟଟି ମାନ କଣ ଅପମାନ କଣ ବୁଝେନି, ଅର୍ଥାତ୍ ସମ୍ମାନ କଣ ଆଉ ଅପମାନ କଣ ବୁଝେନି, ଆମେ ଯଦି ତାକୁ ଗାଳି କରିବା, ଦୁଃଖ ଦେବା, ଦଣ୍ଡ ଦେବା କିମ୍ବା ଉପହାସ କରିବା, ସେ ଯଦି ତାର ମାନେ କଣ ବୁଝେନି କି ତାର ସମ୍ମାନ ଯଦି କରିବା, ସମ୍ମାନ କଣ ବୁଝେନି, ଅପମାନ କଣ ବୁଝେନି, ତାହେଲେ ସେଇ ମନୁଷ୍ୟ ନୁହଁ କି ସେ ପଶୁର ସମାନ? ତାକୁ କଣ ଆମେ ପଶୁ ବୋଲି କହିବାନି? ନିଶ୍ଚୟ ରୂପରେ କହିବା। ଯେଉଁମାନେ ମାନ ଅପମାନ କଣ ବୁଝନ୍ତି ନାହିଁ, ସେମାନଙ୍କୁ ନିଶ୍ଚିତ ରୂପରେ ଆମେ ପଶୁ ସହିତ ତୁଳନା କରିବା।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.